ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଅଧା ରହିଗଲା ଜଗା ଦର୍ଶନ, ଚଢ଼ିଗଲା ମୋ ବସ୍, ଚାଲିଗଲା ତିନି ଜଣଙ୍କର ଜୀବନ। ପିପିଲି ଏନ୍ଏଚ୍ର ଓଭରବ୍ରିଜ୍ ନିକଟରେ ମୋ ବସ୍ ଦୁର୍ଘଟଣାରେ ତିନି ଜଣ ମହିଳାଙ୍କର ଜୀବନ ଚାଲିଯାଇଥିବା ସୂଚନା ରହୁଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ବୁଝାସୁଝା କରିବା ପାଇଁ, ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଉଦ୍ୟମ କରୁଥିବା ସୂଚନା। ଜଣେ ଭୁବନେଶ୍ୱର ଅଞ୍ଚଳର ହୋଇଥିବା ବେଳେ ଆଉ ଦୁଇ ଜଣ କେନ୍ଦ୍ରାପଡ଼ାର ବୋଲି ସୂଚନା ମିଳୁଛି। ଏପଟେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସୁଥିବା ବେଳେ ବାଇକ୍ରୁ ପଡ଼ିଯାଇଥିଲେ ଏବଂ ଚଢ଼ି ଯାଇଥିଲା ମୋ ବସ୍। ଅଧା ଜଗା ଦର୍ଶନ କରିବା ପାଇଁ ଯାଉଥିବା ମହିଳାଙ୍କ ଉପରେ ମୋ ବସ୍ ଚଢ଼ିଯିବା ହେତୁ ତିନି ଜଣଙ୍କର ଜୀବନ ଚାଲିଯାଇଥିବା ସୂଚନା ରହୁଛି। ପିପିଲି ଏନ୍ଏଚ୍ର ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମୋ ବସ୍ ଚଢ଼ିଯିବା ହେତୁ ତିନି ଜଣଙ୍କର ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଭୁବନେଶ୍ୱର ଅଞ୍ଚଳର ଜଣେ ହୋଇଥିବା ବେଳେ ଆଉ ଦୁଇ ଜଣ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏପଟେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସୁଥିବା ବେଳେ ବାଇକ୍ରୁ ପଡ଼ିଯିବା ପରେ ମୋ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିବା ସୂଚନା ରହୁଛି। ପିପିଲିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରଥଟଣାରେ ସାମିଲ ହେବା ପାଇଁ ପୁରୀ ଯାଉଥିବା ତିନି ଜଣ ଭକ୍ତଙ୍କ ଉପରେ ଆମ ବସ୍ ଚଢ଼ିଯିବା ହେତୁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଜଗା ଦର୍ଶନ ପାଇଁ ଯାଉଥିବା ସମୟରେ ଅଘଟଣ ଘଟିଯାଇଛି। ଜଗା ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ପଛପଟୁ ଆସୁଥିଲା ଆମ ବସ୍। ଆମ ବସ୍ ଚଢ଼ିଯିବା ହେତୁ ପିପିଲି ଏନ୍ଏଚ୍ର ଓଭରବ୍ରିଜ୍ ନିକଟରେ ଆମ ବସ୍ ଚଢ଼ିଯିବା ହେତୁ ତିନି ଜଣ ମହିଳାଙ୍କର ଉପରେ ବସ୍ ଚଢ଼ିଯିବା ହେତୁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବା ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ ମଧ୍ୟ କରୁଥିବା ଜଣାପଡ଼ିଛି। ତେବେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କ'ଣ ରହିଛି କାରଣ, ସେ ନେଇ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସ୍ଥାନୀୟ ଲୋକମାନେ ଏଭଳି ଘଟଣା ଘଟିବା ପରେ ଉତ୍ତ୍ୟକ୍ତ ହେବା ପରେ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଉଦ୍ୟମ ଜାରି ରହିଥିବା ସୂଚନା ରହୁଛି। ଜଣେ ମହିଳା ଭୁବନେଶ୍ୱର।